ମକର ପୂର୍ବରୁ ରାସ୍ତାଘାଟରେ ଦେଖିବାକୁ ମିଳୁଛି ବେପରୁଆ ଗୁଡି ଉଡା। ଗୁଡ଼ିରେ ମାଞ୍ଜା ଓ ଚାଇନା ସୂତା ବ୍ୟବହାର ଯୋଗୁଁ ଅନେକ ରକ୍ତାକ୍ତ ହେଉଛନ୍ତି। ଏ ହେଉଛନ୍ତି ବାଲେଶ୍ୱରର ଜି. ରାଜେଶ, ଯିଏ ଦିନକ ତଳେ ମୋଟର ସାଇକେଲରେ ଚାନ୍ଦିପୁରକୁ ଯାଉଥିବା ବେଳେ ତାଙ୍କ ମୁହଁରେ ମାଞ୍ଜା ସୂତା ଲାଗିଥିଲା। କିଛି ବୁଝିବା ପୂର୍ବରୁ ତାଙ୍କ ନାକ ଓ ମୁହଁ କଟି ଯାଇଥିଲା। ହେଲେ ଅଳ୍ପକେ ରକ୍ଷା ପାଇଯାଇଥିଲେ ତାଙ୍କ ପତ୍ନୀ। ଠିକ୍ ସମାନ ଅବସ୍ଥା ହୋଇଥିଲା ଦେୱାନପାଟଣାର ତପନ କୁମାର ମାନ୍ନାଙ୍କ କ୍ଷେତ୍ରରେ। ବାଲେଶ୍ୱର ସହରରୁ ଘରକୁ ଫେରୁଥିବା ବେଳେ ତାଙ୍କ ବେକରେ ମାଞ୍ଜା ସୂତା ଲାଗି ସେ ଆହତ ହୋଇଥିଲେ।
ଚାନ୍ଦିପୁର ବୁଲତେ ଯିବା ବେଳକୁ ଦିନ 4ଟା ବେଳେ ସତ୍ୟସାଇ କଲେଜ ଜଷ୍ଟ ପାର ହେଇଛି, 50 ମିଟର ଭିତରେ ଗୁଡ଼ି ସୂତାଟା ଆସିକି ମୋ ବେକ ପାଖରୁ, ବେକରୁ ମୋ ଓଠ ପାଖରେ ଛନ୍ଦିଲା। ମୁଁ ଯେମିତି ହାତଟା ଦେଖିଲି, ନାକ ପାଖରେ ଛିଣ୍ଡିଲା। ନାକ ପାଖରେ ବହୁତ ଜୋର କାଟିଲା ପରେ ହେଲମେଟ୍ ସ୍କ୍ରାଚ୍ ହେଇଯାଇଛି। ଆଉ ସେ ସୂତା ଏତେ ଜୋର ଟାଣୁଥିଲେ କି ମୋ ହାତ ପୁରା କଟିଯାଇଛି, ଆଙ୍ଗୁଳି ପୁରା ମାନେ ପାଖାପାଖି ହାଫ୍ ଇଞ୍ଚ ଖଣ୍ଡେ ଡେପ୍ଥ ହେଇଯାଇଛି। ରକ୍ତ ପୁରା ଭୁସ୍ ଭାସ୍ କରି ବହି ଆସିଲି। ମୋ ଗାଡ଼ିଟା ସ୍ଲୋ ଥିଲା, ସେ ପାଇଁ ମୁଁ ରକ୍ଷା ପାଇଗଲି। ହେଲମେଟ୍ ପିନ୍ଧିଥିଲି ଆଉ ହେଲମେଟ୍ଟା ବି କାଚଟା ସ୍କ୍ରାଚ୍ ହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ହେଲମେଟ୍ ଖୋଲିକି ନାକ ପାଖରେ ମୁଁ ମୋର ରୁମାଲଟା ଦେଇଦେଲି। ଆଉ ମୋ ମିସେସ୍ ଗାଡ଼ି ପଛରେ ବସୁଥିଲେ, ସେ ଏତେ ଜୋର ଡରିକି କାନ୍ଦିଲେ କି ଦୁଇଟା ଲୋକ ଯାଉଥିଲେ, ତାଙ୍କ ଦେହର ସୂତା ବାସ୍ତେ ବାସ୍ତେ ଜଷ୍ଟ ସେମାନେ ନଇଗଲେ। ଦେଖିଲେ ଯେମିତି ଆମର ଏମିତି ହେଲା ଇନସିଡେଣ୍ଟ, ସେ ନଇଗଲେ। ନଇକି ଆସିକି ସାଙ୍ଗେ ସାଙ୍ଗେ ତାଙ୍କୁ ହେଲ୍ପ ମାଗିଲେ ପରେ ସେ ମୋ ହାତଟାକୁ ଧରିଲେ।
ଘରୁ 4:30 ବେଳେ ଆସିଲା ପରେ ଦେବନପାଟଣା ଛକ ପାଖରେ ମୋର ଘଡ଼ି ସୂତା ହଠାତ୍ ବେକରେ ଅଟକିକି ଟିକେ ଏପଟ ସେପଟ ଦୁଇ ତିନି ଜାଗାରେ କଟିଗଲାନି। ଆଉ ତିନି ଚାରି ଜଣ ଟୋକା ଆସିକି ମୋର ମୋଟର ସାଇକେଲଟାକୁ ଧରିନେଲା, ନହେଲେ ମୁଁ ବି ଆକ୍ସିଡେଣ୍ଟ ହେଇକି ମୋର ସିଭିୟର ହେଇଥାନ୍ତା। ତ ଏଇ ବିଷୟରେ ଟିକେ ମ୍ୟୁନିସିପାଲିଟି ହଉ, ପ୍ରଶାସନ ହଉ, ଟିକେ ଏଗୁଡ଼ା କଡ଼ାକଡ଼ି ଯାଞ୍ଚ କରିବାର କଥା। ଆଉ ମୋର ଆଜି ଏତିକି ହେଇଛି, ଆହୁରି ଅଲଗା ଲୋକରେ ଆଉ କେତେ ହେଇଥାନ୍ତା। ଏଇ ଆଗରୁ ବହୁତ ଲୋକରେ ଶୁଣିଛି ଯେ କି ଘୁଡ଼ି ସୂତା ଲାଗିକି ବେକ କଟିଛି।
ବିଶେଷ କରି ସହରରେ ଥିବା ଫ୍ଲାଏଓଭର ବ୍ରିଜ୍ ଉପରେ ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ସହରର ବିଭିନ୍ନ ଛାତ ଉପରୁ ଲୋକେ ଗୁଡ଼ି ଉଡ଼ାଉଥିବା ବେଳେ ତାହା ରାସ୍ତାରେ ଯାଉଥିବା ଲୋକଙ୍କ ଲାଗି ବିପଦ ସାଜୁଛି। ସହର ଭିତରେ ଗୁଡ଼ି ଉଡ଼ା ସହ ଏଥିରେ ବ୍ୟବହୃତ ଚାଇନା ସୂତା ଏବଂ ମାଞ୍ଜା ବ୍ୟବହୃତ ପ୍ଲାଷ୍ଟିକ ସୂତା ଚିନ୍ତା ବଢ଼ାଇଛି। ସେପଟେ ଏନେଇ ବ୍ୟବସାୟୀଙ୍କୁ ପଚାରିବାରୁ ସେମାନେ ଏହି ସୂତା ବ୍ୟବହାର କରିବା ଲାଗି ମନା କରିବା ପରେ ବି ଛୋଟ ପିଲା ଲୁଚା ଛପାରେ ସୂତା ବ୍ୟବହାର କରୁଥିବା କହିଛନ୍ତି।
ଏ ବଡ଼ କମ୍ପାନୀ ସେଟା ଆସୁଛି, ସେ ପେଟ ପାଇଁ ନାଟ। ଆଉ ପେଟ ଯଦି ବେପାର, ଲୋକଙ୍କ ସମସ୍ୟା, ଲୋକଙ୍କ ଚଳିବା ସମସ୍ୟା ଭାରି ଜଟିଳ ଅବସ୍ଥା। ଆଉ ଲୋକ ତ ଇନକମ୍ କରି ଚଳିବେ, ଆଉ ଦୁଇ ପଇସା ଇନକମ୍ ତ ଅବିକା ଗଭର୍ଣ୍ଣମେଣ୍ଟ ଅବିକା କିଛି ସଂସ୍ଥା କିଛି ରଖିନାହାନ୍ତି। କେମିକାଲ ମିଶାଇ ତିଆରି ହେଉଛି, ଆମେ ଜାଣେ କେମିତି, ଯାହା ଶୁଣିବା କଥା। ଆମେ ତ ସୁତା ଦେଖିନୁ କରିନୁ। ଗତ ବର୍ଷ ପାଖରୁ ଅସୁବିଧା ହେଉଛି, ଲୋକଙ୍କୁ ସଚେତନ କରାହେଉଛି, ଆମେ ପିଲାମାନଙ୍କୁ ବୁଝାଉଛୁ ଆମେ। ଆଉ ପିଲା ନ ବୁଝିବେ କରିବେ କ'ଣ କରାଯିବ, ଏଠି ଉପାୟ ନାସ୍ତି।
ଆଗକୁ ମକର ସଂକ୍ରାନ୍ତି, ଆଉ ତା ପୂର୍ବରୁ ଏବେ ବିଭିନ୍ନ ଛକ, ବଜାର ଏବଂ ମେନ୍ ରୋଡ଼ରେ ଗୁଡ଼ି ଉଡ଼ାଯାଉଛି। ଯେଉଁ ଗୁଡ଼ି ଉଡ଼ା ଫଳରେ କାହାର ନାକ କଟୁଛି ତ ଆଉ କାହାର ବେକ କଟୁଛି। ଅନେକ ସମୟରେ ଏହା ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରୁଛି। ତେବେ ଏହାକୁ ରୋକିବା ପାଇଁ ଜିଲ୍ଲାପାଳ ଏକ ଆଡ଼ଭାଇଜରୀ ଜାରି କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଖେଳ ପଡ଼ିଆ ହେଉ କିମ୍ବା ଏକ ସ୍ପେସିଫିକ୍ ସ୍ଥାନରେ ଗୁଡ଼ି ଉଡ଼ାଇବା ପାଇଁ ସ୍ଥିର କରାଯାଉଛି।
ବାଲେଶ୍ୱର ସହରରେ ଦୁଇ ଦିନରେ ଦୁଇ ଦୁଇଟି ଘଟଣା ନଜରକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଜନଗହଳିପୂର୍ଣ୍ଣ ସ୍ଥାନରେ ଗୁଡ଼ି ଉଡ଼ା ଉପରେ କଟକଣା ଲଗାଯିବା ସହ ମାଞ୍ଜା ସୂତା ବ୍ୟବହାର କଲେ କଠୋର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସେଟା ଅଲରେଡ଼ି ଅନରେବଲ୍ ହାଇକୋର୍ଟ ବି କହିଛି, ବହୁତ ସାରା ଗଭର୍ଣ୍ଣମେଣ୍ଟର ବି ଚିଠି ଅଛି, ସେଠି କୁହାଯାଇଛି କି ସେ ଯେଉଁ ମାଞ୍ଜା ଅଛି ସେ ଭିତରେ ଗ୍ଲାସ୍ ୟୁଜ୍ ହେବନି, ପ୍ଲସ୍ ପ୍ଲାଷ୍ଟିକ୍ ମାଞ୍ଜା ଯେଉଁ କହୁଛୁ ଆମେ ତାକୁ, ସେଇଟା ୟୁଜ୍ ହେବନି। ଯେହେତୁ ସଂକ୍ରାନ୍ତି ବହୁତ ପାଖରେ ଆସୁଛି, ଆମେ ଅଲରେଡ଼ି ସବୁ ମ୍ୟୁନିସିପାଲ ବଡ଼ିଜକୁ ଜଣାଇ ଦେଇଛୁ କି ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ଅଛି ସେଟା ଇମିଡ଼ିଏଟଲି ସିଜର ଆରମ୍ଭ କରିଦେବ। ବଟ୍ ଏବେ ପର୍ଯ୍ୟନ୍ତ ସେମିତି କିଛି ସିଜର ହେଇନି। ଆମେ ପୁଣି ଆଜି ନେକ୍ସଟ ୱିକ୍ ସ୍ପେଶାଲ ଡ୍ରାଇଭ୍ସ କରିକି ଚେକିଂ କରିବା ଆରମ୍ଭ କରିଦେବୁ और ନିଶ୍ଚୟ ଯେଉଁଠି ବି ଆମକୁ ଜଣାପଡ଼ିବ ଆମେ ହେଭି ପେନାଲ୍ଟି କରିବୁ, ସିଜର କରିବୁ।
ଗତବର୍ଷ ଗୁଡ଼ି ସୂତାରେ ବାଲେଶ୍ୱର ଫ୍ଲାଏଓଭର ବ୍ରିଜ୍ ଏବଂ ରାସ୍ତାରେ କିଛି ଲୋକ ଆହତ ହୋଇଥିଲେ। ଏବେ ପୁଣି ଗୁଡ଼ି ସୂତାରେ ସହରର ଦୁଇ ବ୍ୟକ୍ତି ଆହତ ଘଟଣା ପରେ ବି ଚେତୁ ନାହାନ୍ତି ବେପରୁଆ ଗୁଡ଼ି ଉଡ଼ାଳି। ଏଣୁ ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।